ଲଦାଖ ସୀମାରେ ଜୋରଦାର ପାଟ୍ରୋଲିଂ। ପୂର୍ବ ଲଦାଖରେ ଡେମଚୋକ ସେକ୍ଟରରେ ଭାରତ ପାଟ୍ରୋଲିଂ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦେବସାଙ୍ଗରେ ମଧ୍ୟ ପାଟ୍ରୋଲିଂ ଆରମ୍ଭ ହେବ ବୋଲି ସୂଚନା ରହିଛି। ସୂଚନା ଦେଇଛି ଭାରତୀୟ ସେନା। 2020 ମସିହାରେ ଗଲୱାନ ଘାଟିରେ ସଂଘର୍ଷ ପରେ ପୂର୍ବ ଲଦାଖର ଏହି ଦୁଇଟି ପଏଣ୍ଟକୁ ନେଇ ଭାରତ ଚୀନ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଅକ୍ଟୋବର 21 ତାରିଖରେ ଦୁଇ ଦେଶ ମଧ୍ୟରେ ପାଟ୍ରୋଲିଂ ବୁଝାମଣା ହୋଇଥିଲା। ଭାରତ ଚୀନ ପକ୍ଷରୁ ସମନ୍ୱିତ ପାଟ୍ରୋଲିଂ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ବୁଝାମଣା ପରେ ବିବାଦୀୟ ଅଞ୍ଚଳରୁ ଚୀନ ସେନା ହଟେଇଥିଲା। ପାଟ୍ରୋଲିଂ ସମ୍ପର୍କରେ ଦୁଇ ଦେଶର କମାଣ୍ଡରମାନଙ୍କ ଭିତରେ ଆଲୋଚନା ଯେମିତି ପୂର୍ବରୁ ହେଉଥିଲା, ସେଭଳି ଜାରି ରହିବ। କମାଣ୍ଡର ସ୍ତରୀୟ ଆଲୋଚନା ବେଳେ ବ୍ରିଗେଡିୟର ସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଯେଉଁ ସ୍ଥିତି ଯେଉଁଭଳି ଭାବରେ ଗଲୱାନ ସଂଘର୍ଷ ପରେ ଉତ୍ପନ୍ନ ହୋଇଥିଲା, ଲାଗୁଛି ବା ଦେଖାଯାଉଛି, ଯେଉଁ ଚର୍ଚ୍ଚା ହେଉଛି ବା ଯେଉଁଭଳି ଭାବରେ ସୂଚନା ରହିଛି, ସେଇ ଆଧାରରେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସୁଛି, ଯେତେବେଳେ ଆମେ ଆଉ କେଉଁ ଦେଶ ନୁହେଁ, ଚୀନ ସହିତ, ଡ୍ରାଗନ ସହିତ କୌଣସି ବୁଝାମଣା କରୁଛେ, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସୁଛି ସମସ୍ତଙ୍କ ମନରେ, ସବୁ ଭାରତୀୟଙ୍କ ମନରେ ସ୍ୱାଭାବିକ ଭାବରେ ଆସୁଛି ଏବଂ ସେଇ ଆଧାରରେ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ହୋଇ ସବୁବେଳେ ରହୁଛି। କିନ୍ତୁ ଏଇ ଯେଉଁ କଥାଟି ରହୁଛି, କେତେ ଦୂର ଆମେ ଆଶା କରିପାରିବା ଯେ ଯେଉଁଭଳି ଭାବରେ ଯେଉଁ ସ୍ଥିତି ପୂର୍ବ ଦିନମାନଙ୍କରେ ରହିଥିଲା, ସେଇ ସ୍ଥିତିକୁ ପୁଣି ଥରେ ଆମେ ପୁନର୍ବାହାଲ କରିପାରିବା? ଏ ଆଶା ଯଦିଓ ରହିଛି, କେତେ ଦୂର ସବୁକିଛି ନିର୍ଭର କରୁଛି ବୋଧହୁଏ ଆମେ ଚୀନର ଭୂମିକା ଉପରେ, ଚୀନ କେତେ ଭରସାଯୋଗ୍ୟ ସାବ୍ୟସ୍ତ ହେଉଛି ତା ଉପରେ ଅନେକାଂଶରେ ନିର୍ଭର କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନା।
ନମସ୍କାର।
ଯେଉଁ ପ୍ରଶ୍ନଟି ମୋ ମନରେ ମଧ୍ୟ ରହିଛି, ସମସ୍ତଙ୍କ ମନରେ ରହିଥିବ ଯେ ଚୀନକୁ ଆମେ ଭରସା କରିପାରିବା କି? ବର୍ତ୍ତମାନ ଯାହା ଦେଖାଯାଉଛି ବା ଭାରତୀୟ ସେନା ପକ୍ଷରୁ ଯେଉଁ ସୂଚନାଟି ରହିଛି, ବହୁତ ଭଲ କଥା। ସ୍ୱାଭାବିକ ସ୍ଥିତି ନିଶ୍ଚୟ ଜାରି ହେଉ, ଏଇଟା ସମସ୍ତଙ୍କର ଆଶା ରହିଛି। କାରଣ ଯେଉଁଭଳି ଭାବରେ ଗଲୱାନ ସଂଘର୍ଷ ହୋଇଥିଲା, କେହି ଚାହିଁବେନି ତାର ପୁନରାବୃତ୍ତି ହେଉ। ଅନ୍ତତଃ ସେ ପ୍ରକାରର ବିବାଦକୁ ଆମେ ଯିବା ନାହିଁ। ଯେଉଁଭଳି ଭାବରେ ଡେମଚୋକରେ ପାଟ୍ରୋଲିଂ ଆରମ୍ଭ କରାଯାଇଛି, ପରବର୍ତ୍ତୀ ସମୟରେ ଦେବସାଙ୍ଗ ଏରିଆ ଯେଉଁ ରହିଛି, ଯାହାକି ଟିକେ ଉପରକୁ ରହିଛି, ଅକ୍ସାଇ ଚୀନ ପାଖାପାଖି ରହିଛି, ସେଠି ମଧ୍ୟ ପାଟ୍ରୋଲିଂର ଲକ୍ଷ୍ୟ ରଖାଯାଇଛି। ଚୀନ ପଛକୁ ହଟିଛି, କାହିଁକି ହଟିଛି, କିଭଳି ଭାବରେ ହଟିଲା, ଚାପ କେଉଁଠୁ ଆସିଲା, ପ୍ରୟୋଗ କରାଗଲା, କିଭଳି ଭାବରେ ପ୍ରୟୋଗ କରାଗଲା, ଏସବୁ ପ୍ରଶ୍ନ ଭିତରେ ଯାହା ବି ହେଉ ସ୍ୱାଭାବିକ ସ୍ଥିତି ଫେରିଲା ଭଳି ପ୍ରତୀୟମାନ ହେଉଛି। କିନ୍ତୁ ଯେଉଁ ଭରସା କଥା କୁହାଯାଉଛି, ତା ଆମେ କେତେ ଦୂର ଦେଖିପାରିବା ଯେ ଚୀନ କ୍ଷେତ୍ରରେ ତାକୁ ଆମେ ଠିକ୍ ଭାବରେ ମାନିପାରିବା?
ଦେଖନ୍ତୁ, ପ୍ରଥମତଃ ବର୍ତ୍ତମାନ ଆମେ କୌଣସି ପ୍ରକାର ନିଷ୍କର୍ଷରେ ବର୍ତ୍ତମାନ ଉପନୀତ ହେଇପାରିବା ନାହିଁ କି ଏଇଟା କଣ ଗୋଟେ ପ୍ରକାର ଭବିଷ୍ୟତର ପାଇଁ ଗୋଟେ ଭଲ ଶୁଭ ସୂଚନା ନା ଏଇଟା ଗୋଟେ ପ୍ରକାର ଚାଇନାର ୱିଥ୍ ଭେଷ୍ଟେଡ ଇଣ୍ଟରେଷ୍ଟ ରାଜି ହେଇଛି ଏସବୁରୁ ବା ସେନା ପ୍ରତ୍ୟାହାର କରିବା ପାଇଁ। କଥା ହଉଛି କି ଚାଇନାକୁ ଯେଭଳି ଭାବରେ ଆମେ ଦେଖିଛେ, କଥା ହଉଛି ଯେଭଳି ଭାବରେ ଗତ 4 ବର୍ଷ ଧରି ଦୁଇ ସେନା ମୁହାଁମୁହିଁ ଭାବରେ ଏବଂ ଯେଭଳି ଭାବରେ ମିଲିଟାରୀ ମୋବିଲାଇଜେସନ କରାଯାଇଥିଲା ଦୁଇ ରାଷ୍ଟ୍ର ତରଫରୁ, ସେଥିରେ ଗୋଟେ ପ୍ରକାରର ଗୋଟେ ବ୍ରେକ୍ ଲାଗିଛି ଏବଂ ନିଶ୍ଚିତ ଭାବରେ ଆମେ ସେ ଯୋଉ ପ୍ରକାର ହୁଏତ eyeball to eyeball ball situation ନ ହେଇପାରେ, କିନ୍ତୁ ଗୋଟେ ଗୋଳମାଳିଆ ପରିସ୍ଥିତି ଯାହାକୁ ଆମେ କୋଉ ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇଥାନ୍ତା, ସେଇଟା ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଥିଲା। ବର୍ତ୍ତମାନ ସେଥିରୁ ବର୍ତ୍ତମାନ ଆମେ ପଛକୁ ଦୁଇ ରାଷ୍ଟ୍ର ପଛକୁ ହଟିଛନ୍ତି। କଥା ହଉଛି ପ୍ରକାର ସୀମା ବିବାଦ ଯାହା 3400ରୁ 88 କିଲୋମିଟର ସମସ୍ତ ପ୍ରକାର ସୀମା ବିବାଦର ପାଇଁ ଗୋଟେ ପ୍ରକାର ଇଙ୍ଗିତ କରୁଛି କି ନା ଏଇଟା କେବେ ବି ମାନି ହବନି। କଥା ହଉଛି ଯେ ଆପଣ ଲଦାଖ ସେକ୍ଟରରେ ଦେଖିବେ, ଆପଣ ଯୋଉ ଛଅଟି ଫ୍ରିକ୍ସନ ପଏଣ୍ଟ କଥା ଆମେ ଆଲୋଚନା କରିଛେ ଏବଂ ଯୋଉଟା ବର୍ତ୍ତମାନ ଏ ପଏଣ୍ଟରେ, କିନ୍ତୁ ସେ ପଏଣ୍ଟ ମଧ୍ୟରେ ବର୍ତ୍ତମାନ ହୁଏତ ଆମକୁ ଗୋଟେ ପ୍ରକାର କୋଅର୍ଡିନେଟେଡ, ଯୋଉ ଆପଣ ଶବ୍ଦ ଦେଖିବେ, ଯୋଉ କୋଅର୍ଡିନେଟେଡ ପାଟ୍ରୋଲିଂର ବ୍ୟବସ୍ଥା ଆଜିଠୁ ଆରମ୍ଭ ହେଇଛି, ସେଇଟା ହୁଏତ ଗୋଟେ ଭଲ ଜିନିଷ ହେଇଥାଇପାରେ। କାରଣ ଜଣଙ୍କର ଉପରେ ଆଉ ଜଣଙ୍କର ଯେହେତୁ ବିଶ୍ୱାସ ନାହିଁ, ବର୍ତ୍ତମାନ ସେ କନଫିଡେନ୍ସ ବା ସେ ଟ୍ରଷ୍ଟ ବର୍ତ୍ତମାନ ଗୋଟେ ପଏଣ୍ଟରେ ବିଲ୍ଡ ହେଇ ନପାରେ। ଯଦିଓ ଆମେ ଗତକାଲି ପାରମ୍ପରିକ ରୀତିରେ ମିଠାଇ ବଣ୍ଟନ କରିଥିଲେ ବା ଏକ୍ସଚେଞ୍ଜ କରିଥିଲେ, ଯୋଉ ଟ୍ରାଡିସନାଲି ଆଗରୁ କରାଯାଉଥିଲା, କିନ୍ତୁ ସେଇଟା ଯେ ଅଚାନକ ଆମର ବିଶ୍ୱାସକୁ ପୁନର୍ଜୀବିତ କରେଇ ଦେଇପାରିବ, ସେଇଟା ବର୍ତ୍ତମାନ ଠିକ ନୁହେଁ।
ମାନେ ବର୍ଡରରେ ଆମେ ଯେମିତି ଦେଖୁଛେ ହିନ୍ଦୀ ମାନେ ହିନ୍ଦୁ ଚିନି ଭାଇ ଭାଇ ବୋଲି ସେଠି କୁହାଯାଏ, ସେ ପ୍ରକାର ସ୍ଥିତିକୁ ଯିବା ନା? ବିଶେଷ କରି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗଲୱାନ ସଂଘର୍ଷ ପରେ ଗଲୱାନ ଘାଟି ସମ୍ପର୍କରେ ଚର୍ଚ୍ଚା ହେଇଥିଲା, ସେଠି ପାଙ୍ଗଙ୍ଗ ସୋ ସମ୍ପର୍କରେ ଚର୍ଚ୍ଚା ହେଇଥିଲା, ଚୁସୁଲ ସମ୍ପର୍କରେ ଚର୍ଚ୍ଚା ହେଇଥିଲା, ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ କଥା ଯାଇଥିଲା। ଅର୍ଥାତ୍ ପୁରା ମାନେ ଦକ୍ଷିଣରୁ ଆରମ୍ଭ କରି, ମାନେ ଲଦାଖର ଯେଉଁଭଳି ଭାବରେ ଦକ୍ଷିଣ ସୀମାରୁ ଆରମ୍ଭ କରି ଉତ୍ତର ସୀମା ପର୍ଯ୍ୟନ୍ତ ଯେଉଁ ବର୍ଡର ଲାଇନ୍ ରହିଛି, ତା ଉପରେ ନଜର ରହିଥିଲା। ଆଉ ସେ ଭିତରେ ଆମେ ଦେଖିଛେ କିଭଳି ଭାବରେ ଆକ୍ସାଇ ଚୀନ ଉପରେ ମଧ୍ୟ ଭାରତ ପକ୍ଷରୁ ବିଭିନ୍ନ ସମୟରେ କଥା ରଖାଯାଇଛି। ସେ କଥା ଗୁଡ଼ିକ ମଧ୍ୟ ସମସ୍ତଙ୍କ ମନକୁ ଆସିବ ଯେ ଆମେ ଯଦି ଯେଉଁ ଡେମଚୋକ କୁହାଯାଉଛି, ଯାହାକି ଠିକ୍ ମାନେ ହିମାଚଳ ପ୍ରଦେଶ ପାଖାପାଖି ଅଞ୍ଚଳ ରହୁଛି, ବଟେ ମାନେ ବିଲକୁଲ ବର୍ଡର ଅଞ୍ଚଳରେ ରହୁଛି, ସେଠି ପାଟ୍ରୋଲିଂକୁ ବଢ଼ାଯାଇଛି। ଦେପସାଙ୍ଗ କିନ୍ତୁ ଉପରେ ରହୁଛି। ଦେପସାଙ୍ଗ ପର୍ଯ୍ୟନ୍ତ ଆମେ ଯାଇପାରୁଛେ, ତା ଅର୍ଥ ଆକ୍ସାଇ ଚୀନ ଉପରେ ଆମେ ଯେଉଁଭଳି ଭାବରେ ଚୀନ ଲଗାତାର ଭାବରେ ନଜର ରଖି ଆସିଛି, ଆମର ଅଞ୍ଚଳକୁ ଆମେ ପୁଣି ଥରେ ଦଖଲ କରିପାରିବା କି? ଏଇ ଲକ୍ଷ୍ୟ ରହିପାରିବ କି?
ଦେଖନ୍ତୁ, ଭାରତ ତରଫରୁ ନିଶ୍ଚୟ ଭାବରେ ଏ ଚେଷ୍ଟା କରାଯିବ କି ଭାରତର ଯେକୌଣସି ଟେରିଟୋରି ଯଦି ଚୀନ ର କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ଅଛି, ଯୋଉଗୁଡ଼ାକ ଇଲିଗାଲ ଭାବରେ ଏବଂ ସମସ୍ତ ଇଣ୍ଟରନ୍ୟାସନାଲ ଲ ବିରୋଧକୁ ଉଲ୍ଲଂଘନ କରି, ସେଇଟା ନିଶ୍ଚୟ ଭାବରେ ଆମର ପ୍ରଚେଷ୍ଟା ରହିବ ଏବଂ ସରକାର ମଧ୍ୟ ନିଶ୍ଚୟ ଭାବରେ ଚେଷ୍ଟା କରୁଛନ୍ତି, ଯୋଉଟାକି ଆପଣଙ୍କୁ ପବ୍ଲିକ ଡୋମେନରେ ଦେଖାଯିବନି। ଯୋଉଟାକି ଆମେ ଜାଣିଲେ କି ଯେଭଳି ଭାବରେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଏନଗେଜମେଣ୍ଟ ଚାଲିଥିଲା, ଡିସ୍କସନ ଚାଲିଥିଲା, ଯାହାକୁ କି ଖୁଲାସା କଲେ ବ୍ରିକ୍ ସମିଟ୍ ପୂର୍ବରୁ ଆମର ବୈଦେଶିକ ମନ୍ତ୍ରୀ କି ଆମେ ଡିସଏନଗେଜମେଣ୍ଟ ପାଇଁକି ବର୍ତ୍ତମାନ ପହଞ୍ଚିଛୁ। ଠିକ ସେଇଭଳି ଭାବରେ ଲଗାତାର ଜାରି ରହିବ। କିନ୍ତୁ କଥା ହଉଛି ସଷ୍ଟେନେବିଲିଟି ଆଉ ଆର ଏବଂ ନିଜ ଉପରେ ଜଣେ ଅନ୍ୟ ଜଣଙ୍କ ଉପରେ ଟ୍ରଷ୍ଟ, ଯୋଉଟା କି ଯୋଉ ଟ୍ରଷ୍ଟର ଅଭାବ ଯୋଗୁଁ ଗଲୱାନ ଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ମଧ୍ୟ ଗଲୱାନ ପାଖରେ ଯୋଉ ବଫର ଜୋନ୍ କ୍ରିଏଟ ହେଇଥିଲା, ସେ ବଫର ଜୋନ୍ର ବର୍ତ୍ତମାନ ତା ଉପରେ ହୁଏତ ଆଲୋଚନା କରିବା ପାଇଁ ଯୋଉ କୁହାଯାଉଛି, ଯୋଉ ପାଞ୍ଚଟି ଫ୍ରିକ୍ସନ ପଏଣ୍ଟର, ଛଅଟି ଫ୍ରିକ୍ସନ ପଏଣ୍ଟରୁ ପାଞ୍ଚଟି ସମାଧାନ ହେଇଛି, ଗୋଟିଏ ବାକି ରହିଛି, ହୁଏତ ଏଥିରେ ମଧ୍ୟ କିଛି ସକାରାତ୍ମକ ରେଜଲ୍ଟ ବା ଫଳାଫଳ ଆସିପାରେ। କିନ୍ତୁ କଥା ହଉଛି ଡ୍ରାଗନ କଥା ଆମେ ଯାହା ଅତୀତରେ ଆଲୋଚନା କରୁଛେ ଯେ ଡ୍ରାଗନ ଏବଂ ଯେଭଳି ଭାବରେ ବ୍ରିକ୍ ସମିଟ୍ ପୂର୍ବରୁ ଏଇ ଘୋଷଣା କରାଗଲା ବା ଏଗ୍ରିମେଣ୍ଟ ହେଲା, ସେଇଟା ଆପଣ ଯୋଉ ଆରମ୍ଭରୁ କହିଥିଲେ କି କାହାର ପ୍ରେସର ବା ନିଜ ଇଚ୍ଛା ଅନୁସାରେ ଏମିତି କରିଥିଲା। ଦେଖନ୍ତୁ, ବ୍ରିକ୍
ମାନେ ଇଏ ଡ୍ରାଗନର ଚାଲ ନୁହେଁ ତ? ସେ କଥାଟି ମଧ୍ୟ ଦେଖିବାକୁ ପଡିବ।
ଦେଖନ୍ତୁ, ସେଇ କଥା ମୁଁ କହିବା ପାଇଁ ଚାହୁଁଛି କି ଯେ ବ୍ରିକ୍ସକୁ ଗୋଟିଏ ଯୋଉ ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କର ଯୋଉ ପାୱାରଫୁଲ ଗ୍ରୁପିଂସ ଅଛି, ସେ G7 ବା ଯୋଉ ଅନ୍ୟ ସବୁ ଅଛି, ତା ସହିତ ଏକ୍ସପାନସନ ବ୍ରିକ୍ସ ଏବଂ ବ୍ରିକ୍ରେ ସାଉଥ ଆଫ୍ରିକା, ବ୍ରାଜିଲ ଭଳି ରାଷ୍ଟ୍ରଙ୍କର ଗୋଟେ ପ୍ରକାର ଆଗଧାଡ଼ିର ଭୂମିକା, ଏଗୁଡ଼ିକ ନିଶ୍ଚୟ ଭାବରେ ଗୋଟେ ରୋଲ ପ୍ଲେ କରିଥିଲା ଭଳି ବା ଗୋଟେ ବ୍ୟାକ୍ ଚ୍ୟାନେଲ ଏଗୁଡ଼ାକ କାମ କଲା ଭଳି ଅନୁମାନ ହଉଛି କି ଚାଇନା ହୁଏତ ଚାଇନାକୁ ବୁଝେଇ ଦେଇଥିବେ କି ଯଦି ଭାରତ ଚାଇନା ମଧ୍ୟରେ କୌଣସି ପ୍ରକାରର ଏଭଳି ପରିସ୍ଥିତି ଜାରି ରୁହେ, ତାହେଲେ ବ୍ରିକ୍ସର ଆଗକୁ ଭବିଷ୍ୟତର ନିଶ୍ଚୟ ଭାବରେ ଏତେ ଉଜ୍ଜଳ ନୁହେଁ। ସେଇଟା ବି ଗୋଟେ ଫ୍ୟାକ୍ଟର ହେଇଥାଇପାରେ। କିନ୍ତୁ କଥା ହଉଛି ଯେ ଯୋଉ କୁହନ୍ତି କି ଯଦି ଏଇ ଯୋଉ ଆଜିଠାରୁ ଯୋଉ ପାଟ୍ରୋଲିଂ ଆରମ୍ଭ କରାଯାଉଛି, ସେ ପାଟ୍ରୋଲିଂ ଏବଂ ତା ସହିତ ସଷ୍ଟେନ୍ଡ ବେସିସରେ ଯଦି ଅନ୍ୟ ସବୁ ସେକ୍ଟରର ପ୍ରି 2020କୁ ଯଦି ଆମେ ଫେରିଯିବା, ତାହେଲେ ଏଇଟା ନିଶ୍ଚୟ ଭାବରେ ଦୁଇ ରାଷ୍ଟ୍ର ପାଇଁ ଗୋଟେ ଶୁଭଙ୍କର ହେବ।
ମାନେ ଆମେ ଦୁଇଟି ରାଷ୍ଟ୍ର ସମ୍ପର୍କରେ ଯେତେବେଳେ ଚର୍ଚ୍ଚା କରୁଛେ, ଯୋଉଠି ଲଗାତାର ଭାବରେ ବିବାଦ ଜାରି ରହିଛି, ଯେଉଁ ଏଲ୍ଏସିକୁ ନେଇ ଯାହା ଯେଉଁଭଳି ଭାବରେ ଚୀନ ଆମର, ଆମେ ତାପରେ ଭରସା କରିପାରୁନାହିଁ, ତିନିଟି ଦିଗରୁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ହେଉଛି କୂଟନୈତିକ ଦୃଷ୍ଟିକୋଣରୁ ତାକୁ ଦେଖାଯାଉଛି, ଦ୍ୱିତୀୟଟି ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ଯେଉଁ କଥା ଆପଣ କହିଲେ, ଚୀନ ମଧ୍ୟ ଦେଖୁଥିବ ଆଉ ସେଇ ଆଧାରରେ କିଛି ଠୋସ୍ ନିଷ୍ପତ୍ତି ବା ଠୋସ୍ ଚାଲ ଖେଳିଥାଇପାରେ। ତୃତୀୟ କଥାଟି ହେଉଛି ସାମରିକ। ଅର୍ଥାତ୍ ଏଇ ଦୁଇଟି କଥାକୁ ଯେତେବେଳେ ଗୁରୁତ୍ୱର ସହିତ ସେମାନେ ଚିନ୍ତା କରୁଛନ୍ତି, ସେଠି ସାମରିକ ଭାବରେ କେତେ ଦୂର ମାନେ ରେଜିଲିଏଣ୍ଟ ରହିବେ ନା ମାନେ ପୁଣି ଥରେ ଯେଉଁଭଳି ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ, ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼ରେ ସେମାନେ ରହୁଥିଲେ ଡ୍ରାଗନ ସେନା, ସେ ପ୍ରକାର ସ୍ଥିତିକୁ ଆସିବେ, ତା ଉପରେ ବହୁତ କିଛି ନିର୍ଭର କରୁଛି।
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟର ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ ବା ପବ୍ଲିକ ଡୋମେନକୁ ଆସିନାହିଁ ବା ବର୍ତ୍ତମାନ ପରିସ୍ଥିତିରେ ହୁଏତ କୌଣସି ପ୍ରକାର କୌଣସି ଡିସ୍କସନ ବା ଫ୍ରିକ୍ସନ ଥିବ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ପୁରା ସେକ୍ଟର କ୍ଲିୟର ନ ହେଇଛି, ହୁଏତ ତାକୁ ବାହାରକୁ ଆସି ନପାରେ। କଥା ହଉଛି କିନ୍ତୁ ଏହା ନିଶ୍ଚିତ ଭାବରେ ଚାଇନା ତରଫରୁ ଯୋଉ ପ୍ରକାର ଉଦ୍ଦେଶ୍ୟ ବା ଚାଇନାକୁ ଆପଣ କେବେ ବି ବିଶ୍ୱାସକୁ ନେଇପାରିବେନି। ଆପଣ ଦେଖନ୍ତୁ, ଆପଣ 2017କୁ ଫେରି ଯାଆନ୍ତୁ, 2013-14କୁ ଫେରି ଯାଆନ୍ତୁ, ଆପଣ ଯଦି ଦେଖିବେ, ଯେତେବେଳେ ଭାରତ ଏବଂ ଚାଇନା ମଧ୍ୟରେ ଗୋଟେ ପ୍ରକାର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟଭାଟ ହଉଥିଲା, ସେତେବେଳେ ମଧ୍ୟ କିଭଳି ଭାବରେ ଚାଇନା ତାର ଯୋଉ ଡୁବିୟସ୍ ଗେମ୍ ଖେଳି ଚାଲିଥିଲା ବା ତାର ଯୋଉ ପ୍ରଚ୍ଛଦ ପଟରେ କିଭଳି ଭାବରେ ସିଏ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିଚାଲିଥିଲା, ସବୁ କଥାକୁ ଦେଖି କଥା ହଉଛି ଯେ
ମାନେ ସେଇ ପ୍ରଶ୍ନଟି ନିଶ୍ଚୟ ଆସିବ, ଏବେ କ'ଣ ଚମତ୍କାର ହେଇଗଲା ଯେ ଚୀନ ତାର ଚରିତ୍ରକୁ ପରିବର୍ତ୍ତନ କରିଦେଲା? ତେଣୁ ଆଶା କରିବା ଯେ ସେଭଳି ପରିବର୍ତ୍ତନ ହେଉ, ପଡ଼ୋଶୀ ପଡ଼ୋଶୀ ଭାବରେ ରହୁ, ଖୁବ୍ ଭଲ ସମ୍ପର୍କ ରଖୁ। ସମସ୍ତଙ୍କର ଆଶା, ଭାରତୀୟମାନେ ତ ସବୁବେଳେ ମଧ୍ୟ ଶାନ୍ତିପ୍ରିୟ, ସେଭଳି ଭାବରେ ଆଶା ସେମାନଙ୍କର ଯଥେଷ୍ଟ ରହିଛି ଯେ ସେମିତି ଶାନ୍ତି ବଜାୟ ରଖାଯାଇଥାଉ, କୌଣସି ସଂଘର୍ଷ ସେଠି ଗଲୱାନ ସଂଘର୍ଷ ଅତି କମରେ କେବେ ବି ନ ହେଉ। ତେଣୁ ଉଦ୍ଦେଶ୍ୟ ରହିଛି ସେଇଥିପାଇଁ ଯେଉଁ ପାଟ୍ରୋଲିଂ, ଯାହାକି ଗୋଟେ ମାନେ ରେଗୁଲାର ପାଟ୍ରୋଲିଂ ଯେମିତି ଆରମ୍ଭ କରାଯାଇଥାଏ, ସେଭଳି ପାଟ୍ରୋଲିଂ ଜୋରଦାର କରାଯାଇଛି ଡେମଚୋକରେ ଏବଂ ପରବର୍ତ୍ତୀ ସମୟରେ ଡେପସାଙ୍ଗ ଅଞ୍ଚଳରେ ମଧ୍ୟ ତାକୁ ଆରମ୍ଭ କରାଯିବ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ନିଶ୍ଚୟ ଭାରତୀୟ ସେନା ଅଗ୍ରସର ହେବ ଏବଂ ଚୀନର ଯେଉଁ ବିଭିନ୍ନ ସମୟରେ ପ୍ରତିବନ୍ଧକ ରହି ମାନେ ରଖି ଆସିଛି ଚୀନ ଏବଂ ଯେଉଁ ମୁଖା ଭିତରେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଛି, ସେଥିରୁ କ୍ଷାନ୍ତ ହେବ ଆଶା କରାଯାଉଛି। ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।